ଆକ୍ସନମୋଡରେ ମୋହନ ସରକାର। ଛାଟ ବାଜି ଚିହିଁକିଲା ଖଣି ବିଭାଗ। ଜବତ ହେଲେ ଖଣି ମାଫିଆ, ଥାନାକୁ ଟଣା ହେଲା ଗାଡି। ଗଣିଲେ ମୋଟା ଅଙ୍କର ଜରିମାନା। ଧରପଗଡ଼ ଖଣି ବିଭାଗ, ଭୟରେ ଥରିଲେଣି ଖଣି ମାଫିଆ। ଆଉ ଚାଲିବନି ଖଣି ଚୋରା ଚାଲାଣ ଦୁର୍ନୀତି, ସଜାଗ ମୋହନ ସରକାର। କାନମୁଣ୍ଡା ଆଉଁସି ଖଣି ମାଫିଆମାନେ ଗଣୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜରିମାନା। ଗୁଣୁପୁର ବଂଶଧାରା ନଦୀରେ ବେଧଡ଼କ ଭାବେ ବେଆଇନ ବାଲି ଚୋରା ଚାଲାଣ ବୃଦ୍ଧି ପାଇଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନର ଚେତା ପଶିଛି। କେତେବେଳେ ଲିଜ୍ ନଥିବା ବାଲିଘାଟରୁ ବାଲି ଚୋରା ଚାଲାଣ ତ କେତେବେଳେ ନକଲି ରୟାଲିଟିରେ ବାଲି ଚାଲାଣ ଘଟଣା ସାମ୍ନାକୁ ଆସୁଛି। ଗୁଣୁପୁର ଲିମାମଡ଼ା ନିକଟ ବାଲିଘାଟରୁ ଲିଜ୍ ପ୍ରକ୍ରିୟା ନଥାଇ ବେଆଇନ ଭାବେ ବାଲି ଚୋରା ଚାଲାଣ ଲିଜ୍ଧାରୀ କରୁଥିବା ନଜରକୁ ଆସି ସହରରେ ଚର୍ଚ୍ଚା ପାଲଟିଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ଓ ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ପୋଲିସର ମିଳିତ ଚଢ଼ାଉ କରି ବାଲି ବୋଝେଇ ଟ୍ରକ୍ ଓ ଟିପର ଓ ଜେସିବିକୁ ଜବତ କରି ଗୁଣୁପୁର ଆଦର୍ଶ ଥାନାକୁ ଆଣିଥିଲେ। ଜବତ ଗାଡ଼ିକୁ ପୋଲିସ ଆଞ୍ଚଳିକ ପରିବହନ ଅଧିକାରୀ ଓ ଖଣି ବିଭାଗର ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲା। ଟ୍ରକ୍ ଓ ଟିପରରେ ବେଆଇନ ଭାବେ ଆବଶ୍ୟକତାଠାରୁ ଅଧିକ ବାଲି ବୋଝେଇ କରିବା ନେଇ ଆଞ୍ଚଳିକ ପରିବହନ ଅଧିକାରୀ 1,18,000 ଟଙ୍କା ଜୋରିମାନା ଆଦାୟ କରିଥିଲେ।
ସବ୍ କଲେକ୍ଟର ଗୁଣପୁର, ତହସିଲଦାର ଗୁଣପୁରଙ୍କ ଠାରୁ ସୂଚନା ପାଇକିରି ମୁଁ ଆଜି ଆସିଥିଲି ରାୟଗଡ଼ା ଥାନାରେ ଜବତ ହୋଇକି ରହିଥିବା 5ଟି ବାଲି ଗାଡ଼ି ତଦାରଖ କରିବା ପାଇଁ। ସେଥିମଧ୍ୟରୁ ତଦାରଖ ପରେ ଜଣାପଡ଼ିଲା ଯେ ଗାଡ଼ି ଗୁଡ଼ିକର MV documents ସବୁ ଗୁଡ଼ା ଗାଡ଼ିର ଠିକ୍ ଅଛି, କିନ୍ତୁ 3ଟି ଗାଡ଼ିରେ ଅଧିକ ମାଲ ବୋଝେଇ ହେଇଥିବା ହିସାବରେ ଜଣାପଡ଼ିଲା। ସେଇ 3ଟା ଗାଡ଼ି ପାଇଁ ବୋଲି 1,18,888 ଟଙ୍କାର ଜୋରିମାନା ପାଇଁ ଚାଲାଣ କରାହେଇଛି। ଏଇ ଚାଲାଣ ଆମାଉଣ୍ଟ ସେମାନେ ଡିପୋଜିଟ୍ କଲା ପରେ ତାଙ୍କୁ ଗାଡ଼ି ଗୁଡ଼ାକୁ ଆମ ତରଫରୁ ରିଲିଜ ଅର୍ଡର ଦିଆଯିବ।
ରାୟଗଡ଼ା ଜିଲ୍ଲା ଖଣି ବିଭାଗ ଅଧିକାରୀ ପରଶୁରାମ ପ୍ରଧାନ ଟ୍ରକ୍ ଓ ଟିପର ଜେସିବି ଠାରୁ ବାଲି ଚୋରା ଚାଲାଣକୁ ନେଇ 5,50,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ପ୍ରଶାସନର ଧରପଗଡ଼ରେ ବାଲି ମାଫିଆଙ୍କ ଭିତରେ ଛନକା ପଶିଥିବା ସାଧାରଣରେ ଆଲୋଚନା ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।